ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ମୂଳା ପତ୍ରରେ ଗୋଟେ ପିଠା ତିଆରି କରିକି ଦେଖେଇବି। ତ ସେଇଥିପାଇଁ ମୁଁ ଏଠି ନଡ଼ିଆକୁ କୋରିକି ରଖିଛି ଆଉ ମୂଳା ପତ୍ରକୁ ବହୁତ ଭଲ ଭାବରେ ଧୋଇକି ରଖିଛି, ଆଉ ଏଠି ଅରୁଆ ଚାଉଳକୁ ମୁଁ ଭଲସେ ବାଟିକି ରଖିଛି। ତ ଫ୍ରେଣ୍ଡସ୍, ଫାଷ୍ଟ ଦେଖନ୍ତୁ, ଫାଷ୍ଟ ଗ୍ୟାସ୍ ଲଗେଇବେ। ତ ତାପରେ ମୁଁ ସେ ଯେଉଁ ପିଠଉ ଅଛି, ମୁଁ ସେଇ ପିଠଉରେ ଆପଣ ଦେଖନ୍ତୁ, ମୁଁ ସେ ପିଠଉରେ କେବଳ ଅରୁଆ ଚାଉଳ ହିଁ ମୁଁ ବାଟିକି ରଖିଛି। ତ ମୁଁ ସେଇଥିରେ ସେ ପିଠଉରେ ମୁଁ କିଛି ଲୁଣ ପକାଉଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଲୁଣ ଆଉ ମୁଁ ସେଥିରେ କିଛି ତୀଖା ଲାଲ ପକାଉଛି, ଅଳ୍ପ ଟିକେ ଲଙ୍କାଗୁଣ୍ଡ ଆପଣ ପକାଇବେ। ତ ମୁଁ ତାପରେ ମୁଁ ଏଠି ଗୋଟା ଜିରା ପକାଉଛି। ତ ମୁଁ ଗୋଟା ଜିରା ପକାଇ ସାରିଲା ପରେ ମୁଁ ଏଠି ଗରମ ମସଲା ଟିକେ ପକାଉଛି। ତ ଗରମ ମସଲା ପକାଇଲେ ତା ବାସ୍ନାଟା ଭଲ ଆସେ ପିଠାରେ। ତ ମୁଁ ତାକୁ ବହୁତ ଭଲ ଭାବରେ ଗୋଳେଇ ଦେବି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣ ବି ବହୁତ ଭଲ ଭାବରେ ଏମିତି ତାକୁ ଗୋଳେଇ ଦେବେ। ତ ଭଲ ଭାବରେ ମିକ୍ସ ହେଇଗଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ତାକୁ ବହୁତ ଭଲ ଭାବରେ ମୁଁ ମିକ୍ସ କରୁଛି। ତ ମିକ୍ସ ହେଇଗଲା ପରେ ତ ମୁଁ ଏଠି ତେଲ ପକାଇବି। ତ ତେଲ ଅଳ୍ପ ଟିକେ ଗରମ ହେଇଗଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ସହଜ ଏଇଟା କରିବା, 5 ମିନିଟ୍ରେ ହେଇଯିବ। ତ ମୁଁ ଏଠି ସେ ମୂଳା ପତ୍ରକୁ ସେ ଯେଉଁ ପିଠଉରେ ମୁଁ ତାକୁ ଭଲ ଭାବରେ ତାକୁ ପୁରା ଭଲ ଭାବରେ ସେ ପତ୍ରରେ ଲଗେଇ ଦେଉଛି, ମୂଳା ପତ୍ରରେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଏମିତି ଥରେ ନିଶ୍ଚୟ ଭାବେ ଟ୍ରାଏ କରନ୍ତୁ ମୂଳା ପତ୍ରରେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏବେ ମୋ ତେଲ ଗରମ ହେଇଯାଇଛି। ତ ମୁଁ ସେଇଥିରେ ମୁଁ ସେ ମୂଳା ପତ୍ରକୁ ସେ ପିଠଉରେ ଗୋଳେଇକି ମୁଁ ବର୍ତ୍ତମାନ ପକାଉଛି। ବହୁତ ହିଁ ସହଜ ଆଉ ବହୁତ ଇଜି ପ୍ରୋସେସ୍, ବହୁତ କମ୍ ସମୟରେ ହେଇଯିବ, 5 ମିନିଟ୍ ଭିତରେ ହିଁ ହେଇଯାଏ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ତ ମୁଁ ସେଇ ପତ୍ରର ଉପରେ ଦେଖନ୍ତୁ ମୁଁ ନଡ଼ିଆ କୋରିକି କିଛି ରଖିଛି, ଆଉ ସେଥିରେ ମୁଁ କିଛି ଚିନି ଅଳ୍ପ ଟିକେ ପକାଇଛି। ତ ନଡ଼ିଆ ଆଉ ଚିନି ପଡ଼ିଲେ ସେ ପିଠା ମିଠା ମିଠା ଲାଗିବ। ଯଦି ଆପଣଙ୍କୁ ଚିନି ପସନ୍ଦ ନୁହେଁ, ତ ତାହେଲେ ଆପଣ କେବଳ ନଡ଼ିଆ ହିଁ ପକାଇ ପାରିବେ। ମୋତେ ଟିକେ ମିଠା ପସନ୍ଦ, ତ ସେଥିପାଇଁ ମୁଁ ସେଇ ନଡ଼ିଆରେ ଚିନି ଗୋଳେଇକି ମୁଁ ସେଇ ପିଠାରେ ପକାଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ପକାଇକି ଆପଣ ଟିକେ ଚାମଚରେ ତାକୁ ଟିକେ ଦାବି ଦେବେ, କାରଣ ଦାବି ଦେଲେ ସେଟା ଆପଣ ଯେଉଁ ଓଲଟେଇବେ ପିଠାଟାକୁ, ସେ ମାନେ ଆଉ ଖସିବନି, ତା ସହିତ ସେ ପୁରା ଫିକ୍ସ ହେଇକି ଲାଗିକି ରହିଯିବ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ସେମିତି ଭାବରେ ପିଠାଟା ହେବ ଆମର। ତ ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ଆଉ ଖାଇକି ମୋତେ ନିହାତି ଭାବେ କମେଣ୍ଟରେ କହିବେ ଆପଣମାନଙ୍କୁ କେମିତି ଲାଗୁଛି। ତ ମୋତେ ତ ବହୁତ ହିଁ ଭଲ ଲାଗୁଛି। ତ ମୁଁ ଏଇଟା ଫାଷ୍ଟ ଟାଇମ୍ ଟ୍ରାଏ କରିଛି, ତ ମୋତେ ବହୁତ ଭଲ ଲାଗିଲା ଏଇ ପିଠାଟା। ତ ସେଥିପାଇଁ ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିବି। ଆଉ ମୂଳା ପତ୍ର ତ ପ୍ରାୟ ଆପଣମାନେ ମୂଳା ଯେତେବେଳେ ଆଣନ୍ତି ମାର୍କେଟରୁ, ତ ପତ୍ର ତ ବହୁତ ଗୁଡ଼ିଏ ପତ୍ର ଥାଏ, ତାକୁ ଆପଣମାନେ ଫୋପାଡ଼ି ଦିଅନ୍ତି, ନହେଲେ ଶାଗ କରିକି ଖାଆନ୍ତି। ତ ଆପଣ ଏମିତି ଗୋଟେ ପିଠା ବି କରିକି ବି ଖାଇପାରିବେ, ଆଉ ବହୁତ କମ୍ ଜିନିଷରେ ବି ହେଇଯାଏ, ସେମିତି କିଛି ଅଧିକ ଜିନିଷ ବି କିଛି ଦରକାର ନାହିଁ। ତ ମୁଁ ସେଇଭଳିଆ ଭାବରେ ଆଉ ଯେଉଁ ଯେତିକି ପତ୍ର ମୁଁ ରଖିଛି, ତ ମୁଁ ସେଇ ପତ୍ର ସବୁ କରିଦେବି ପିଠା। ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଛୋଟ ଛୋଟ ପତ୍ର ଅଛି ତାହେଲେ ଆପଣ ଜଏଣ୍ଟ କରିକି ଦୁଇ ଦୁଇଟା ଜଏଣ୍ଟ କରିକି ବି ଆପଣ କରିପାରିବେ, ସେମିତି କିଛି ନୁହଁ। ଦେଖନ୍ତୁ ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍, ମୋ ଦେହ ଟିକେ ଭଲ ନଥିଲା କିଛି ଦିନ ହେଲାଣି, ତ ଆପଣମାନେ ମୋ ଭଏସ୍ରୁ ବି ଜାଣିପାରୁଥିବେ। ତ ସେଇଥିପାଇଁ ମୁଁ ଭିଡ଼ିଓ କରିପାରୁନଥିଲି। ତ ମୋତେ ଟିକିଏ ଏବେ ଭଲ ଲାଗୁଛି ଦେହ, ତ ସେଇଥିପାଇଁ ମୁଁ ଭାବିଲି ହଁ, ମୁଁ ଭିଡ଼ିଓ ଗୋଟେ ପିଠା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ସେଇଥିପାଇଁ ମୁଁ ଏଟାକୁ କରିଛି, ଏ ପିଠାଟାକୁ। ତ ଆପଣ ବି ନିଶ୍ଚୟ ଭାବେ ଟ୍ରାଏ କରନ୍ତୁ, ଆଶା କରୁଛି ଆପଣମାନଙ୍କୁ ବି ବହୁତ ଭଲ ଲାଗିବ। ଆପଣମାନେ କରିକି ମୋତେ ନିହାତି ଭାବେ କହିବେ କେମିତି ଲାଗୁଛି ଆପଣଙ୍କୁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ସେଇଭଳି ଭାବରେ ସବୁ ଯେତିକି ରଖିଥିଲି ପତ୍ର, ମୁଁ ସେଇ ପିଠା ଗୁଡ଼ିକ ସବୁ କରିଦେଉଛି। ଏଇଟା କରିକି ଆପଣ ନିଶ୍ଚୟ ଭାବେ ଥରେ ଖାଇକି ମୋତେ କହିବେ କେମିତି ଲାଗୁଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୋ ପିଠା ଏବେ ରେଡ଼ି ହେଇଯାଇଛି।